Jagannath. Hello friends, welcome back to my channel. ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ମୁଁ ଆଜି ଯାଉଛି ଜଗା ପାଖକୁ, ପୁରୀ। ଚାଲନ୍ତୁ ପାଖକୁ ଯିବା ଆଉ ଆମ ଅପବାବୁଙ୍କୁ ଉଠେଇ ଦେଇକି ପୁଣି ଥରେ ଆମ ରାଇଡ଼୍ ଷ୍ଟାର୍ଟ କରିବା। ଆଉ ତ ବହୁତ ଗାଡ଼ି ଆମର ହେଇପାରୁନି, କାହିଁକିନା ଚନ୍ଦନ ଟିକେ କାମ ରହୁଛି, ସେଥିପାଇଁ। ଚାଲନ୍ତୁ ଦର୍ଶନ କରିବା। ନାହିଁ, 2 ଘଣ୍ଟା କରିବାକୁ ପଡ଼ିବ, କାହିଁକିନା ଅପବାବୁ ବି ଯିବେ ଆମ ସହିତ। ଚାଲ ଯିବା, ଟିକେ ଜଗା ଦର୍ଶନ କରିବା, ତାପରେ ପୁଣି ଆସିବା ଆଉ ଘରକୁ। ଆଉ ତ ଚାଲ, ଅପବାବୁଙ୍କ ଘରକୁ ଯିବାକୁ କିଛି ଏଇଭଳିଆ ରାସ୍ତା ରହୁଛି। ମୁଁ ଅପବାବୁଙ୍କୁ ଟିକେ ସାଇଡ଼୍ କରେ। ପ୍ରଭୁ ଗଲେ। ହେଲମେଟ୍ କାହିଁ ଯେ?
ହେଲମେଟ୍ କ'ଣ?
ହଟ୍।
ଗୋଟେ ହେଲମେଟ୍ ହବ।
ବୋପାଲ ତ ନେଇକି ହେଲମେଟ୍ ପୁରୀ ଯାଉଛି, ହେଲମେଟ୍ ଆଣିନି।
ହେଲମେଟ୍ ଦେବୁ। ଏଇଟା ମୋଟା ଆଣେ।
ତ ଦେଖିପାରୁଥିବେ ଯେମିତିକି ଆସିକି ଆମେ ପହଞ୍ଚିଗଲୁ ଡେଲାଙ୍ଗ ମାର୍କେଟରେ। ତ ଏଇଠୁ ଷ୍ଟାର୍ଟ ହେଉଛି ଆମର ଡେଲାଙ୍ଗ। ଏଇଟା ହେଉଛି ଆମର ଡେଲାଙ୍ଗ ବଡ଼ ମାର୍କେଟ। ଯଦି ଆପଣ ଏଇଠୁ ରାଇଟ୍ରେ ଯାଉଛନ୍ତି, ମାତ୍ର 13 କିଲୋମିଟର ପଡ଼ିବ କଣାସ, ଆମ ପେଣ୍ଠ ବାବୁର ଗାଁ। ଭରପୁର ଲୋକ ପୁରା ମାର୍କେଟ ଭିତରେ। ଗୋଟେ ଛୋଟ ଫ୍ଲାଏଓଭରଟା ପଡ଼ୁଛି ଏଠି, ଓଭର ବ୍ରିଜଟେ। ପାଣି ଫାଣି ସବୁ ଶୁଖି ଯାଇଛି ରେ। ଏଇଟା କୋଉଠି ଆରେ ବାବୁ? ଏଇଟା କୋଉ ଜାଗା? ଏଇଟା କୋଉ ଜାଗା? ଏଇଟା ଡେଲାଙ୍ଗ। ସେଇଟା କ'ଣ ଥିଲା? ଆଚ୍ଛା, ଏଇ ସବୁ ପୁରା ଡେଲାଙ୍ଗ ଅଣ୍ଡରରେ ଯାଉଛି। ଆଚ୍ଛା, ତ ପୁରା ଯାଉଛି ଡେଲାଙ୍ଗ ଅଣ୍ଡରରେ। ଚାଲ, କୋଉଠି କିଛି ଟିକେ ଜଷ୍ଟ ବ୍ରେକଫାଷ୍ଟ କରିଦେଇକି ପୁଣି ଆମର ରାଇଡ଼ଟା ଷ୍ଟାର୍ଟ କରିଦେବା। ଅପା କିଛି କହିବେନି, ପଛପଟେ ପୁରା ମୂକ ଭଳିଆ ବସିଥିବେ। ଆଉ ଅପା ବାବୁଙ୍କର ମାନେ ଯଦି ଟୋଟାଲ ୱାର୍ଲଡ ଟୁର୍ ବୁଲେଇଦେବ ଅପୁକୁ ଆମର ପଛରେ ବସିକି, ସେ ପଛପଟେ ଉଁ ଉଁ କିଛି କହିବନି। ତା ଖାଲି ଯଦି ପଚାରିବ, ସେତିକି ଯେତିକି ପଚାରିବ ସେତିକିରେ ଆନ୍ସର୍ ଦେବ, ନହେଲେ ସେମିତି ପଛପଟେ ସେ ବସିଥିବ। ଅପୁ, କାହିଁ ଏମିତି ହଉଛ? କ୍ୟାମେରାରେ ଟିକେ ଟ୍ରବୁଲ୍ ଆସିଯାଇଥିଲା, କ୍ୟାମେରା କ'ଣ ପାଇଁ ରେକର୍ଡ଼ ନେଉନଥିଲା, ସେବେ ରେକର୍ଡ଼ ନେବା ଷ୍ଟାର୍ଟ ହେଇଗଲା। ଚାଲ ଭାଇ, ବାବୁ କୋଉଟା ଖାଇଦେଇକି ପଳେଇବା। ହଁ।
ତ ଯେମିତିକି ଦେଖିପାରୁଥିବେ, welcome to Puri ଧାମ। ତ ଆମେ ଫାଇନାଲି ଆସିକି ପୁରୀରେ ପହଞ୍ଚିଗଲୁ। ବହୁତ ସମୟ ରାଇଡ଼ିଂ କରିସାରିଲା ପରେ ପୁରୀରେ ଆସିକି ଆମେ ପହଞ୍ଚିଗଲୁ। ତ ପ୍ରଥମେ ମାଆଙ୍କ ଦର୍ଶନ ଟିକେ କରିଦିଅନ୍ତୁ। ମା ବାଟମଙ୍ଗଳା, ତାଙ୍କ ଦର୍ଶନ କରିସାରିଲା ପରେ ହିଁ ଯିବା। ମୋତେ ଚଲ, ପ୍ରଥମେ ମାଆଙ୍କ ଦର୍ଶନ ହେଇଗଲା। ଏବେ ଡାଇରେକ୍ଟ ଯିବା ଆମ ଜଗାକୁ ଦର୍ଶନ କରିବା ପାଇଁ। ଆକ୍ଚୁଆଲି ଭାଇ, ମୋ ଷ୍ଟୋରେଜ୍, କ୍ୟାମେରାର ଷ୍ଟୋରେଜ୍ ଫୁଲ୍ ହେଇଛି। ମୋତେ ମାନେ ଜଣା ହିଁ ନଥିଲା ଯେ ମୋ ଷ୍ଟୋରେଜ୍ ଫୁଲ୍ ହେଇଛି। ତ ମୁଁ ବାଟ ସାରା କହିଚାଲିଛି, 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 ରେକର୍ଡ଼ କରିଚାଲିଛି, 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 ହେଲେ କିଛି ବି ରେକର୍ଡ଼ ହେବାର ଚାନ୍ସ ହିଁ ନାହିଁ, ଯେହେତୁ ମୋ ଷ୍ଟୋରେଜ୍ ଫୁଲ୍ ହେଇଛି। ତ ଏବେ ଯେଉଁଠି ହଠାତ୍ ଦେଖିଲି ଯେ ରେକର୍ଡ଼ ହେଉନି, ପୁଣି ଥରେ ଗାଡ଼ି ରଖିଲି, ଭିଡ଼ିଓ ପ୍ରାୟ ପୁରୁଣା ଭିଡ଼ିଓ ସବୁ ଡିଲିଟ୍ ମାରିଲି, ଦେନ୍ ପୁଣି ଥରେ ମୁଁ ରେକର୍ଡ଼ ଷ୍ଟାର୍ଟ କଲି। ଓ CBR look ପୁରା ଖତରନାକ ଭାଇ। CBR 650 ଭାଇ ପୁରା ଗଲା, ଖତରନାକ ଲୁକ୍ ଭାଇ ପୁରା ତାର। ରେଡ଼୍ କଲର୍ ଭାଇ, ଆଜ୍ଞା ପୁରା ବୋବାଲ ଲାଗୁଛି ଭାଇ ପୁରା। ଓ ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଦେଖିପାରୁଥିବେ, ମୋ ରାଇଟ୍ ସାଇଡ଼୍ରେ ଅଛି 18 ନଳା ପୁରୀର। ଏଠି ଆମର ଟୋଟାଲ 18ଟି ନଳା ଅଛି। ଚାଲନ୍ତୁ ଭାଇ। ତ ଆଜି ଆମ ସାଙ୍ଗମାନେ ଆସିବାର ଥିଲା। ଆକ୍ଚୁଆଲି ଆମ ସାଙ୍ଗମାନେ ସବୁ ପୁରୀ ଆସିବାର ଥିଲା, ହେଲେ ଆମ ସାଙ୍ଗମାନେ କିଏ ଆସିଲେନି। ସେଥିପାଇଁ ଯେହେତୁ ଆଜି ଆମର ଇଚ୍ଛା ଥିଲା ଜଗାଙ୍କୁ ଦର୍ଶନ କରିବା ପାଇଁ, ତ ସାଙ୍ଗ ନ ଆସିଲେ ବି ଆମେ ଦୁଇ ଜଣ ଆସିଲୁ। ଏ ସାଇଡ଼୍ରେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଇଏ ହେଉଛି ଆମର 18 ନଳା। ଚାଲ ଭାଇ। ତ ଫାଇନାଲି ଆମେ ପହଞ୍ଚିଗଲୁ କେଉଁଠି ନା ବଡ଼ ଦାଣ୍ଡରେ। ଦେଖିପାରୁଥିବେ, ଜଗାଙ୍କୁ ଦର୍ଶନ କରିବା ପାଇଁ ପୁରା ଭରପୁର ଭକ୍ତମାନେ ଆସିଛନ୍ତି। ଚାଲ ଭାଇ, ଜଗାଙ୍କର ଟିକେ ଆମ ଶ୍ରୀମନ୍ଦିରର ଟିକେ ଝଲକ ଟିକେ ଦେଖେଇ ଦିଅନ୍ତୁ। ଓ ଇଏ ଗୋଟିଏ ଜାଗା, ତମେ ହଜାର ଥର ଆସିଲେ ବି ଆହୁରି ଆସିବାକୁ ମନ ହେବ। ଇଏ ଗୋଟିଏ ହିଁ ଜାଗା ଭାଇ। ଭାଇ, ଚାରିପଟେ ପୁରା ଭକ୍ତମାନେ ପୁରା ଛିଞ୍ଚତର ହେଇକି ଅଛନ୍ତି ଭାଇ ପୁରା। ଦେଖିପାରୁଥିବେ ଭାଇ। ଭାଇ, ଜଗାକୁ ଦର୍ଶନ କରିବାକୁ ପୁରା ଛିନଛତ୍ର ଭକ୍ତ ଆସିଛନ୍ତି ପୁରା ଭାଇ। ଆଜି ଲାଗୁଛି ଆମକୁ ଟିକେ ଲେଟ୍ ହେଇଯିବ। ଅପୁ, ଏ ଆଜି ଲେଟ୍ ହେବ ଜଣା ପଡ଼ିଗଲା।
ଏଇପଟେ ଚାଲେ।
ଇଏ ବୋଉ, ଇଏ କ'ଣ? ଆରେ ଇଏ କ'ଣ ଯେ?
ସେପଟକୁ ଯିବା। ଏଇଠି ରକ୍ଷା।
ହଉ। ଆଗକୁ ଯିବା। ତ ଗାଡ଼ିଟା ଏଇଠି ପାର୍କିଂ କରିଦେବା, ଦେନ୍ ଆମେ ଯିବା। ଖୋଲା ମିନିଟ୍ ରଖୁଛି। ପୁରୀ ମନ୍ଦିର ପାଖରେ। ତ ଏଠି ଆମର ଜୋତା ଆଉ ମୋବାଇଲ ଦେଇଦେବା, ଯେହେତୁ ଫ୍ରି ଅଛି। ଆଉ ହେଲମେଟ୍ ଆଉ ଆମର କ୍ୟାମେରାଟାକୁ ଦେଇଦେବା କେଉଁଠି ପ୍ରାଇଭେଟ୍ରେ। ଓକେ, ଅପା ଆମର ଦେଖିପାରୁଥିବେ, ଏଠି ଲାଇନ୍ ଠିଆ ହେଇଛନ୍ତି। ଚାଲ ଭାଇ, ପ୍ରଥମେ ଯିବା, ଜଗା ଦର୍ଶନ କରିଦେବା, ଦେନ୍ ଆସିକି ଯିବା ଆଉ ଡାଇରେକ୍ଟ ଭୁବନେଶ୍ୱର। ଚାଲ। ତ ଫାଇନାଲି ଯେମିତି ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଥିଲି ଜଗା ଦର୍ଶନ କରିବାକୁ। ଜଗା ଦର୍ଶନ ଭଲସେ ବି ହେଇଗଲା ଆଉ ପ୍ରସାଦ ବି ସେବନ ହେଇଗଲା। ତ ଇଏ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଜଗାଙ୍କର ଶ୍ରୀମନ୍ଦିର। ଆଉ ଆମ ଅପୁ ବାବୁ ଦେଖିପାରୁଥିବେ ଠିଆ ହେଇଛନ୍ତି। ଆଉ ଅପୁ ବାବୁ, କ'ଣ ରେଡ଼ି ତ? ପ୍ରାୟ 2 ଘଣ୍ଟାର ଅପେକ୍ଷା ପରେ ମହାପ୍ରସାଦ ଆସିଲା। ବାବୁ, କ'ଣ ଯେ 2 ଘଣ୍ଟା ଅପେକ୍ଷା କଲ ମହାପ୍ରସାଦ ଖାଇବାକୁ ନା? ଆଁ, ଆଇଛ ମାନେ ଖାଇକି ଯିବ। ଆଚ୍ଛା। ଏ ରହିଲା ଆମର ପୁରୀ ଶ୍ରୀମନ୍ଦିରର କିଛିଟା ଭ୍ୟୁ। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିତ ଭାବେ like and share and subscribe କରିବେ ଆମ ଚ୍ୟାନେଲକୁ। ଆଉ ଏଇଠି ଭିଡ଼ିଓଟା ଅଫ୍ କରିବା। ତ ଦେଖା ହେବା ଆଉ ଗୋଟେ ନ୍ୟୁ ପ୍ଲେସ୍ରେ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ, ବାଏ ବାଏ।